ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି କି ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ଆପଣଙ୍କର ଗୋଟେ ସସ୍ପେନ୍ସ ଥିଲା କି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ଆଣ୍ଡ ଓଡ଼ିଶାକୁ କିଏ, ଓଡ଼ିଶାର ଶାସନଭାର କିଏ ଦାୟିତ୍ୱ ତୁଲେଇବେ, ଆଉ ଓଡ଼ିଶା ପାଇଁ ଯିଏ ମୁଖ୍ୟମନ୍ତ୍ରୀ ହେବେ ସେ ଓଡ଼ିଶା ପାଇଁ ସେତିକି ମାନେ ଡେଭଲପମେଣ୍ଟ କରିବେ କି ନାହିଁ। ଯେହେତୁ ଇଏ ମୋଦି ସରକାରଙ୍କର ଗ୍ୟାରେଣ୍ଟି, ତ ଫାଇନାଲି ଆମର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ଆପଣ welcome କରନ୍ତୁ ମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ ପାଇଁ। ତାପରେ ଆପଣଙ୍କର ଯେଉଁ ଯୋଜନା ଥିଲା, ସେ ଯୋଜନା ବିଷୟରେ ତାଙ୍କର ଯେଉଁ 21ଟି ସଂକଳ୍ପ ଥିଲା ଓଡ଼ିଶା ପାଇଁ, ଯେଉଁ ମୋଦି ସରକାରଙ୍କର ଗ୍ୟାରେଣ୍ଟି ଥିଲା, ସେ 21ଟି ସଂକଳ୍ପ ଯେଉଁ ତାଙ୍କର ଥିଲା, ସେ ସଂକଳ୍ପ ମଧ୍ୟରୁ ସେ ବର୍ତ୍ତମାନ 10-15ଟି ସଂକଳ୍ପକୁ ସେ ଷ୍ଟାର୍ଟ କରୁଛନ୍ତି। ଇନିସିଆଲି ଷ୍ଟେଜ୍ରେ ଚାରି ପାଞ୍ଚଟା ସଂକଳ୍ପକୁ ସେ ଇମିଡ଼ିଏଟ୍ 100 ଦିନ ଭିତରେ ତାକୁ ଷ୍ଟାର୍ଟ କରିବେ। ଇଏ ଆପଣ ଦେଖିପାରୁଥିବେ, ଓଡ଼ିଶା ପାଇଁ ମୋଦି ସରକାରଙ୍କର ଗ୍ୟାରେଣ୍ଟି ଯେଉଁ ଥିଲା 2024 ପାଇଁକା। ତ ବିକାଶ ପାଇଁକା ସେ ଯେଉଁ ନାରା ଲଗେଇଥିଲେ, ଦୁଇଥର ପଦ୍ମକୁ ଦୁଇ ଗୁଣା ବିକାଶ, ତ ଦୁଇ ଗୁଣା ବିକାଶ ହେଉଛି ନା ନାହିଁ ସେଇଟା ଆଗାମୀ ଦିନରେ ଜଣାପଡ଼ିବ କି କେମିତି ଆମେ କି ବିକାଶ ହେଉଛି କି କ'ଣ ହେଉଛି, ସେସବୁ ଜିନିଷ ଆଗକୁ ଜଣାପଡ଼ିବ। କିନ୍ତୁ ତାଙ୍କର ଯେଉଁ ଥିଲା କି ଆମେ ଏଇସବୁ ଜିନିଷ କରିବୁ, ଗୋଟେ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ କାର୍ଡ଼ ଥିଲା ଆଉ ଇସ୍ତେହାର ଯେଉଁ ଥିଲା, ସେ କାର୍ଡ଼ରେ ସେ ଯେଉଁ 21ଟି ସଂକଳ୍ପ ଲେଖିଥିଲେ, ସେ ସଂକଳ୍ପ ମଧ୍ୟରୁ ଗୋଟିଏ ସଂକଳ୍ପ ତାଙ୍କର ମେ ବି ଆଜିଠୁ ଲାଗୁ ହେଇଯାଉଛି, ଯେଉଁଟାକି ସେ କରିଥିଲେ କି ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲା ହେବ। ସେ ସଂକଳ୍ପରେ ମଧ୍ୟ ତାଙ୍କର ଲେଖା ହେଇଥିଲା ଶ୍ରୀମନ୍ଦିର ବିଷୟରେ। ତ ସେ ଶ୍ରୀମନ୍ଦିରର ଚାରି ଦ୍ୱାର ତାଙ୍କର ଖୋଲା ହେବା ପାଇଁ ଅଲରେଡ଼ି ଆଜି, ମତଲବ କାଲି କ୍ୟାବିନେଟରେ ବୈଠକ ବସିକି ୟାକୁ ଆପ୍ରୁଭାଲ୍ ଦିଆହେଇଛି। ତ ଚାରି ମତଲବ ଦ୍ୱାର ଖୋଲା ହେବ, ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲା ହେବ ରାଜ୍ୟବାସୀଙ୍କ ପାଇଁ। ସେ ଯେତେବେଳେ ତାଙ୍କ ସଂକଳ୍ପରେ 13 ନମ୍ବର ପଏଣ୍ଟରେ ଲେଖିଥିଲେ, ରାଜ୍ୟ ସରକାରଙ୍କ କୁପରିଚାଳନା ଯୋଗୁଁ ପୁରୀ ମନ୍ଦିରରେ ହିନ୍ଦୁ ଭକ୍ତଙ୍କ ପ୍ରତି ହେଉଥିବା ଅନ୍ୟାୟ ଆଚରଣକୁ ଆମ ସରକାର ଆସିବା ମାତ୍ରେ ବିଚାର କରିବ। ତାଙ୍କ ସରକାର ଆସିଯାଇଛି ଏବଂ ସେ ସାଙ୍ଗେ ସାଙ୍ଗେ ବିଚାର କରିଛନ୍ତି। ଆଉ ଗୋଟିଏ ଜିନିଷ ସେ କମିଟମେଣ୍ଟ କରିଥିଲେ, ରତ୍ନଭଣ୍ଡାର ଚାବି ହଜିବାର ଘଟଣା ତଦନ୍ତ କରିବେ ସେମାନେ। ରତ୍ନଭଣ୍ଡାର ଚାବି ହଜିବାର ଘଟଣାକୁ ସେମାନେ ତଦନ୍ତ କରିବେ। ୱିଥ୍ ପୁରୀର ପରିକ୍ରମା ଯୋଜନାରେ ଯେଉଁ ହୋଇଥିବା ଭଙ୍ଗାରୁଜା ଯେତିକି ମଠ ହୋଇଛି ତାକୁ ସହାୟତା କରିବେ। ରତ୍ନଭଣ୍ଡାରକୁ ଜଗନ୍ନାଥ ପ୍ରଭୁଙ୍କର ଯେତିକି ସବୁ ଜିନିଷ ଅଛି ସବୁ, ଆଉ ଭକ୍ତମାନଙ୍କ ପାଇଁ ଜଗନ୍ନାଥଙ୍କ ଚାରି ଦ୍ୱାର ଖୋଲା ରହିବ। ଇଏ ତାଙ୍କର ଗୋଟେ ସବୁଠୁ ବଡ଼ ପଏଣ୍ଟ ଥିଲା, ଯେଉଁଟାକି ତାଙ୍କର ବର୍ତ୍ତମାନ ସେଇଟା ସେ ଫାଷ୍ଟ କାର୍ଯ୍ୟକାରୀ କରିଛନ୍ତି। ତାପରେ ସେକେଣ୍ଡରେ ତାଙ୍କର ଯେଉଁ 100 ଦିନ ମଧ୍ୟରେ ଯେଉଁଟା ଗୋଟେ ତାଙ୍କର ଯେଉଁ ଷ୍ଟାର୍ଟ ହେବ, ଯେଉଁ ସବୁ ଯୋଜନା ଗୁଡ଼ା ନେକ୍ସଟ ରହିବ, କୃଷକମାନଙ୍କ ପାଇଁ ରହିବ। କୃଷକମାନଙ୍କ ପାଇଁ ଯେଉଁଟା ରହୁଛି, ତାଙ୍କର ଯେଉଁ ଯୋଜନାଟା ରହୁଛି ଗୋଟେ ପିଏମ୍ କିଷାନ ଯୋଜନା ଯେଉଁଟା ଥିଲା, ସେଟା ବି ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ମୋଦି ସରକାର ତାକୁ ଷ୍ଟାର୍ଟ କରିଦେଇଛନ୍ତି। ଯେଉଁମାନେ ପିଏମ୍ କିଷାନ ନିଧି ଯୋଜନାରେ ଅଛନ୍ତି, ତାଙ୍କୁ କେମିତି ପଇସା ମିଳିବ, ତାଙ୍କର ପ୍ରଥମ ଦିନରେ ମୋଦି ସରକାର ସେ ତାଙ୍କର ସିଗ୍ନେଚର କରିକି ଜଣାଇଛନ୍ତି। କିନ୍ତୁ ଓଡ଼ିଶାରେ 100 ଦିନ ଭିତରେ ଲାଗୁ ହେବା ପାଇଁ ଯାଉଛି, ଆମେ ସମୃଦ୍ଧ କୃଷକ ନୀତି ଆରମ୍ଭ କରିବୁ। ଏହି ନୀତି ଜରିଆରେ କୃଷକମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ସେମାନେ ଦେବେ, ଆଉ ସେଇଟା ବି 48 ଘଣ୍ଟା ମଧ୍ୟରେ ଡାଇରେକ୍ଟ ଡେବିଟ୍ କରିବେ ତାଙ୍କ ମାନେ ଯେଉଁ ଆକାଉଣ୍ଟକୁ କରିବେ। ଆଉ ଏଥିରେ କିଛି କଟନୀ ଚଟନି ରହିବନି। ଏମାନେ ଡାଇରେକ୍ଟ ଇଲେକ୍ଟ୍ରୋନିକ୍ ଯନ୍ତ୍ର, ଓଜନ ମାପ ଯନ୍ତ୍ର ୟୁଜ୍ କରିକି ତାକୁ ଇଏ କରିପାରିବେ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କର କ'ଣ ନା, ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ମିଳିବ, ଯେଉଁଟାକି ମହିଳାମାନେ 50,000 ଟଙ୍କାକୁ 2 ବର୍ଷ ମଧ୍ୟରେ ସେମାନେ ଖର୍ଚ୍ଚ କରିପାରିବେ। ଇଏ ଥିଲା ତାଙ୍କର ଗୋଟେ ବହୁତ ବଡ଼ ଯୋଜନା। ତାପରେ ୟାଙ୍କର ଆହୁରି ବହୁତ ସାରା ଯୋଜନା ଅଛି, ଯେମିତିକି ଲକ୍ଷପତି ଦିଦି ଯୋଜନା ହୋଇଗଲା। ତାପରେ ସେମାନଙ୍କର ଆଉ ଗୋଟେ ଯୋଜନା, ମତ୍ସ୍ୟଜୀବୀଙ୍କୁ ତାଙ୍କର ଅଣମତ୍ସ୍ୟ ଟାଇମ୍ରେ ସେମାନେ 10,000 ଟଙ୍କାର ଗୋଟେ ମାନେ ସହାୟତା ପ୍ରଦାନ କରିବେ। ତାର ଓଡ଼ିଶାର ଅର୍ଥନୀତିକୁ ଶ୍ରେଷ୍ଠ କାମ କରିବେ। ପିଏମ୍ ଏମ୍ଏସ୍ଏମ୍ଇ ଦୁନିଆରେ କେମିତି ଯେଉଁମାନେ ବିଜନେସ୍, ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଡେଭଲପମେଣ୍ଟ କରିବେ, କେମିତି ତାଙ୍କୁ ଲୋନ୍ ଦିଆଯିବ, ଲୋକମାନେ ବିଜନେସ୍ କରିବା ପାଇଁ ଫ୍ରିରେ ଲୋନ୍ ପାଇବେ ଆଉ ସବସିଡ଼ି ବାଲା ଲୋନ୍ ପାଇବେ। ତାପରେ ସବୁ ସ୍କୁଲ, କଲେଜ ଆଉ ବହୁତ ସାରା ଜିନିଷ। ୟାଙ୍କର 21ଟି ସଂକଳ୍ପ ଥିଲା। ୟାର ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ଆପଣମାନେ ସମସ୍ତେ ଦେଖିଛନ୍ତି ବି, ବହୁତ ଲୋକଙ୍କର କମେଣ୍ଟ ବି ଆସିଛି ସେଇଠି। ଆଉ ଗୋଟେ ଭତ୍ତା ବିଷୟରେ ତାଙ୍କର ମାନେ ଗୋଟେ ଲେଖା ହେଇଥିଲା, ଭତ୍ତା ପାଇଁ ଯେଉଁ ପଏଣ୍ଟ ତାଙ୍କର ଲେଖା ହେଇଥିଲା କି ଭତ୍ତା 3000 ଟଙ୍କା ମିଳିବ, ଆଉ ଯେଉଁମାନେ 80 ବର୍ଷରୁ ଅଧିକ ଅଛନ୍ତି ତାଙ୍କୁ ମାନେ 3500 ଟଙ୍କା ମିଳିବ। ତ ଏଇଠି ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା ମଧ୍ୟରେ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟମାନଙ୍କୁ 3000 ଟଙ୍କା ଲେଖା ମାସିକ ଭତ୍ତା। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଲୋକମାନଙ୍କୁ 3-3 ହଜାର ଯଦି ଭତ୍ତା ମିଳେ, ଲୋକମାନେ ଆଉ ଟିକେ ସହଜ ମନେ କରିବେ, ଆଉ ଟିକେ ଭଲସେ ସେମାନେ ତାଙ୍କର ଜୀବନକୁ ଅତିବାହିତ କରିବେ। ଆଉ ଗରିବ ଖଟିକିଆ ଲୋକମାନଙ୍କ ପାଇଁ ଇଏ ସବୁଠୁ ଭଲ ହେବ। ତାପରେ ଏ ଯେଉଁ ଭତ୍ତା ଯେଉଁ ଅଛି, ଯେଉଁଟା ଦିବ୍ୟାଙ୍ଗ, ବିଧବା ଯେଉଁମାନେ ସବୁ ଅଛନ୍ତି, ତାଙ୍କୁ ଏ ଭତ୍ତା 3000 ଟଙ୍କା ଲେଖା ମାସିକା ମିଳିବ। ଏବଂ ଯେଉଁମାନେ 80 ବର୍ଷ ଡିଜାବିଲ୍, ଯେଉଁ ଡିଜାବିଲ୍ ଥାଆନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଥାଆନ୍ତି, ଗୋଟେ ପରସେଣ୍ଟେଜ ତାଙ୍କର ଥାଏ, 80%ରୁ ଅଧିକ ଯଦି ଥିବେ ତାଙ୍କୁ 3500 ଟଙ୍କା ଲେଖାଏଁ ମିଳିବ। ଏବଂ ଯେଉଁମାନେ 80 ବର୍ଷରୁ ଅଧିକ ଏଜ୍ ହେଇଥିବ ଯେଉଁ ବୃଦ୍ଧମାନଙ୍କୁ, ତାଙ୍କୁ 3500 ଟଙ୍କା ଲେଖାଏଁ ହିଁ ତାଙ୍କୁ ପେନସନ୍ ମିଳେ, ତାଙ୍କର ମାନେ ମାସିକ ଭତ୍ତା ମିଳିବ। ଏସବୁ ଯୋଜନାରେ ଆମର ନୂଆ ମୁଖ୍ୟମନ୍ତ୍ରୀ ଅଲରେଡ଼ି ଆଲୋଚନା କରିଛନ୍ତି। ପ୍ରଥମ କ୍ୟାବିନେଟରେ ସେ ଶପଥ ଗ୍ରହଣ କରିବା କ୍ଷଣି କ୍ୟାବିନେଟ୍ ବସାଇ ଏସବୁ ଜିନିଷ ସେ ଷ୍ଟାର୍ଟ କରିଛନ୍ତି, ଯେଉଁଥିପାଇଁକା।
ଓଡ଼ିଶା ବହୁତ ଆଗକୁ ଯିବାର ସମ୍ଭାବନା ଅଛି। ଏ ଯୋଜନା 100 ଦିନ ମଧ୍ୟରେ ସେମାନେ ଦେଖନ୍ତୁ, ଆମେ କ୍ଷମତାକୁ ଆସିଲେ 100 ଦିନ ମଧ୍ୟରେ ଦେଶର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଯୋଜନା PM ଜୟ କାର୍ଯ୍ୟକାରୀ କରିବୁ। ବାର୍ଷିକ 8 ଲକ୍ଷରୁ କମ୍ ଟଙ୍କା ଇନକମ୍, ଯେଉଁମାନଙ୍କର ଇନକମ୍ ସାର୍ଟିଫିକେଟ୍ରେ 8 ଲକ୍ଷରୁ କମ୍ ଥିବ, ସେମାନେ ଏହାର ସୁବିଧା ନେଇପାରିବେ। ଯେଉଁଟାକି ଆପଣଙ୍କର ଥିଲା ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଯେଉଁ ଭଳିଆ ଥିଲା, ଏଇଟା ତାଙ୍କର ସେଇଭଳିଆ ଗୋଟେ ଅଛି କି PM Ayushman ଯୋଜନା ଗୋଟେ ତାଙ୍କର ଅଛି। ସେଇଥିରେ ସେମାନେ ଲୋକମାନଙ୍କୁ ମାନେ ଦେବେ, ଗୋଟେ କାର୍ଡ଼ ଦେବେ, ଯେଉଁଥିରେ କି ଲୋକମାନେ ତାଙ୍କର ଯଦି କିଛି ମାନେ ଜରୁରୀକାଳୀନ କିଛି ତାଙ୍କର ଦେହ ଖରାପ ହେଉଛି, କିଛି ସ୍ୱାସ୍ଥ୍ୟ ବିଷୟରେ, ସେ ତାଙ୍କର ଆରାମସେ ସୁବିଧା ନେଇପାରିବେ। ଆଉ ସେଇଥିରେ ସେ ତାଙ୍କର 5 ଲକ୍ଷ ପର୍ଯ୍ୟନ୍ତ ସୁବିଧା ନେଇପାରିବେ। କିନ୍ତୁ ଏଥିରେ ଯେଉଁ ନିୟମ ଅଛି କି ଯେଉଁମାନେ 8 ଲକ୍ଷରୁ କମ୍ ଇନକମ୍ କରୁଛନ୍ତି ବାର୍ଷିକ, ସେଇମାନଙ୍କୁ ହିଁ ଏଇଟା ମିଳିବ। ଯେଉଁମାନଙ୍କର ଏଇସବୁ ଜିନିଷ କରିବାର ଅଛି, ଆକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ କମେଣ୍ଟ କରନ୍ତୁ ମୋତେ ଆଉ ୟାର ଭିଡ଼ିଓ ବନାନ୍ତୁ ବୋଲି ପର୍ଟିକୁଲାର ଲେଖନ୍ତୁ ଏଇ ପଏଣ୍ଟ ଉପରେ। ତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି କେମିତି ଆପ୍ଲାଏ କରିବେ, କେମିତି ଏହାର ସହାୟତା ନେଇପାରିବେ। ଏଇଟା ହେଉଛି ସମସ୍ତଙ୍କ ପାଇଁ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। କେତେବେଳେ କାହାର କେତେବେଳେ ଦେହ ଖରାପ ହେଇଯିବ, କେତେବେଳେ କ'ଣ ହେବ, ସେଇଟା କିଛି ଜଣା ନଥାଏ। ତ ଏଇଟା ଗୋଟେ ଆକସ୍ମିକ ହୁଏ। ତ ସେଥି ଭିତରେ ଏଇ କାର୍ଡ଼ ସମସ୍ତଙ୍କର ହେବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ଲାଗୁ କରିଛନ୍ତି, ତାହେଲେ ଆପଣମାନେ ଏହାର ଫାଇଦା ଉଠାନ୍ତୁ। ଯେଉଁମାନେ ବାର୍ଷିକ 8 ଲକ୍ଷରୁ କମ୍ ଇନକମ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁବିଧା ଇଏ ହେବ। ଆପଣ ଏହାକୁ ଆପ୍ଲାଏ କରି ଆୟୁଷ୍ମାନ ଭାରତ ଯୋଜନାରେ ଯୋଡ଼ି ହୁଅନ୍ତୁ ଆଉ ଏହାର ଲାଭ ଉଠାନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଯେଉଁଟାକି ପ୍ରଥମ କ୍ୟାବିନେଟ୍ ବୈଠକରେ ସେ ଯେଉଁ ଯେଉଁ ଆପ୍ରୁଭ୍ କରିବା ପାଇଁ କହିଛନ୍ତି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍। ତ ତାଙ୍କରି ମାନେ ଫାଷ୍ଟ କ୍ୟାବିନେଟ୍ରେ ଶପଥ ନ ଗ୍ରହଣ କରିବା ପରେ ପରେ ହିଁ ଘଣ୍ଟାଏକେ କ୍ଷଣି ଗୋଟେ ଘଣ୍ଟା ଭିତରେ ହିଁ ସେ ଶପଥ ନେଇକି ଏସବୁ ଜିନିଷ କରିଛନ୍ତି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ଟିକେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆଶା ଜଣାଇବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଇନଫର୍ମେସନ୍ ଆଉ କାହାକୁ ଜଣାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏଇଭଳିଆ ଇନଫର୍ମେସନ୍ ଟିପ୍ସ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।